କେନ୍ଦୁଝର କଂଗ୍ରେସ ତରଫରୁ ଗାନ୍ଧୀ ଜୟନ୍ତୀ ପାଳିତ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଏଆଇସିସି ଓ ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଜାତିର ପିତା ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀ ସ୍ଥାନୀୟ କଂଗ୍ରେସ ଭବନରେ ପାଳିତ ହୋଇଯାଇଛି। ଏହାକୁ ସମଗ୍ର ଦେଶରେ କିଷାନ ମଜଦୁର ଦିବସ ଭାବେ ପାଳନ କରାଯାଉଛି। ଏକ ପଦଯାତ୍ରାରେ ଜିଲ୍ଲା କଂଗ୍ରେସ ସଭାପତି ମୋହନ ପରିଡ଼ାଙ୍କ ନେତୃତ୍ୱରେ ସମସ୍ତେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ପରେ କଂଗ୍ରେସ ଭବନଠାରେ କୃଷକମାନଙ୍କ ପ୍ରତି ହେଉଥିବା ଅବିଚାର, ଅନ୍ୟାୟ ପ୍ରତିବାଦ କରିବା ସହ ସାରା ଜିଲ୍ଲାରେ ଏହା ପାଇଁ ଦସ୍ତଖତ ଅଭିଯାନ କରାଯିବ ବୋଲି ନିଷ୍ପତ୍ତି ନିଆଗଲା। ଉତ୍ତରପ୍ରଦେଶ ହଥରସରେ ଘଟିଥିବା ଗଣଧର୍ଷିତା ପୀଡ଼ିତା ମନୀଷା ବାଲ୍ମୀକି ନ୍ୟାୟ ଦେବା ସହ ଗତକାଲି ଗଣଧର୍ଷିତା ମନୀଷା ଶୋକସନ୍ତପ୍ତ ପରିବାରକୁ ଭେଟିବାକୁ ଯାଇଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରଙ୍କୁ ଉତ୍ତରପ୍ରଦେଶ ପୁଲିସ ଯେପରି ଭାବେ ଅମାନବୀୟ ଆଚରଣ କଲା ଓ ଗିରଫ କରିଲା, ତାକୁ ଦୃଢ଼ ନିନ୍ଦା କରାଗଲା। ଏଥିରେ ପିସିସି ସାଧାରଣ ସମ୍ପାଦକ ଆଲୋକ ମିଶ୍ର, ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ରତିକାନ୍ତ ବରାଳ ଓ ବିପୁଳ ମିଶ୍ର, ବିଧାୟକ ପ୍ରାର୍ଥୀ ଯଦୁମଣି ବାରିକ, ବିନୋଦ ବିହାରୀ ନାୟକ, ପ୍ରଶାନ୍ତ କୁମାର ଦଳେଇ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁନେଶ ଧୀର, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ସଙ୍ଗୀତା ସିଂ, ଟାଉନ କଂଗ୍ରେସ ସଭାପତି ବସନ୍ତ କୁମାର ଦାସ, ଜିଲ୍ଲା ଛାତ୍ର କଂଗ୍ରେସ ସଂଯୋଜକ ଶୁଭମ ରାଜ, ଜିଲ୍ଲା ସୋସିଆଲ ମିଡିଆ ସଭାପତି ସୁଢଳ କୁମାର ସେଠୀ, କଂଗ୍ରେସ ନେତା ପ୍ରଭାକର ନାୟକ, ରାମଚନ୍ଦ୍ର ସାହୁ, ରତ୍ନାକର ଜେନା, ଉତ୍ତମ ସାହୁ, କୋଦଣ୍ଡଧର ଜେନା, ଦିଲ୍ଲୀପ ଜେନା, ଶତ୍ରୁଘ୍ନ ସିଂ, ରାଜେନ୍ଦ୍ର ଦାସ ଓ ଯୁବ କଂଗ୍ରେସ ନେତା ଶେଷଦେବ ବେହେରା, ଆଶିଷ ସେଠୀ, ରଜନୀକାନ୍ତ ଦାସ, ସନତ ପାଢ଼ୀ, ସଞ୍ଜୟ ନାୟକ, ରୁଦ୍ର ବେହେରା ଓ ଏସ୍ ଏସ୍ ଶକ୍ତିସ୍ୱରୂପ ପ୍ରମୁଖ ଯୋଗ ଦେଇଥିଲେ। Bureau report, KD news Odia.